ମହାନଦୀ କୂଳ ଗଡ଼ଗଡ଼ିଆ ଘାଟ ଗୌରବମୟ ନୌବାଣିଜ୍ୟ ପରମ୍ପରାର ଅନ୍ୟତମ ମୂକସାକ୍ଷୀ ଏହି ସ୍ଥାନ। ଯେଉଁ ସମୟରେ ଜଳପଥରେ ଯାତାୟାତ ଗୁରୁତ୍ୱ ବହନ କରୁଥିଲା, ସେ ସମୟରେ ଏହି ଅଞ୍ଚଳର ଚାହିଦା ଓ ଲୋକପ୍ରିୟତା ଥିଲା ଆକାଶ ଛୁଆଁ। ବାଲିଯାତ୍ରା ତଳପଡ଼ିଆକୁ ଲାଗି ରହିଥିବା ଏହି ଗଡ଼ଗଡ଼ିଆ ଘାଟ ମହାନଦୀରୁ ପ୍ରତିବର୍ଷ ପାଣି ଉଠାଇ ବୋଲବମ୍ ଯାତ୍ରାରେ ସାମିଲ ହୁଅନ୍ତି ଲକ୍ଷ ଲକ୍ଷ ଶୈବ ଭକ୍ତ। ବର୍ଷ ତମାମ ଏହିଠାରେ ଅନ୍ତ୍ୟେଷ୍ଟିକ୍ରିୟାରେ ଶୁଦ୍ଧିକର୍ମ କରନ୍ତି ହଜାର ହଜାର ଜନସାଧାରଣ। ନିୟମିତ ଏଠାରେ ସ୍ନାନ କରିଥାନ୍ତି ଶତାଧିକ ଲୋକ। ତେବେ ଏକ ଭଲ ସୁନ୍ଦର ତୁଠର ଅଭାବ ଦୀର୍ଘ ବର୍ଷ ରହିଆସିଥିଲା ଏହି ସ୍ଥାନରେ। ଏବେ ବଦଳି ଯାଇଛି ଏହି ତୁଠର ଚିତ୍ର। ଆଧ୍ୟାତ୍ମିକ ଚିତ୍ର ହରିଦ୍ୱାର ଢାଞ୍ଚାରେ ତିଆରି ହେଉଛି ଏହି ଗଡ଼ଗଡ଼ିଆ ଘାଟ। ନଦୀ କୂଳରେ ବିଭିନ୍ନ କର୍ମ ପାଇଁ ଏବେ ବ୍ୟବହାର ହୋଇପାରିବ ଏହି ନୂଆ ତୁଠ। 50 ଫୁଟର ଲୁହା ପ୍ଲେଟ୍ ପୋତାଯାଇ ତା ଉପରେ ନିର୍ମାଣ ହୋଇଛି ଚଉଡ଼ା କଂକ୍ରିଟ ପାହାଚ। ଏବେ ନା କୂଳ ଖାଇବ ନା ଧସିବ ବାଲି। ପାହାଚରେ ଲାଗିବ ରେଲିଂ ଓ ଚେନ୍। ଆଲୋକୀକରଣ କରାଯିବା ସହିତ ଉପଲବ୍ଧ କରାଯିବ ପର୍ଯ୍ୟାପ୍ତ ପରିମାଣର ଡଷ୍ଟବିନ୍। ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏହି ଘାଟର ନବନିର୍ମାଣ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ସହରବାସୀ।
ବର୍ତ୍ତମାନ ଯେଉଁ ନୂଆ ଆରମ୍ଭ ହେଇଛି, ଭଲ ହେଇଛି, କିନ୍ତୁ ସେ ଯେଉଁ ପୂର୍ବରୁ ଯେଉଁ ଜିନିଷ ଥିଲା, ତାର ଯେଉଁ ସୌନ୍ଦର୍ଯ୍ୟକରଣ ଥିଲା, ସେ ଏବେ ଯେଉଁ ନଦୀ ପୋତି ହେଇଯିବା ବା ନଦୀ କିଛି ଖାଇଯାଇଛି, ଏମିତି ହେଇକିରି ସେଟା ସବୁ ଟିକେ ସଜାଡ଼ି ଦେଲେ ଆଉ ଟିକେ ଭଲ ହେବ। ସାବରମତୀ ଢାଞ୍ଚାରେ କଲେ ଆହୁରି ଭଲ ହେବ, କାହିଁକିନା କଟକର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରାଇବ। ଯେଉଁଟାକି ଆମର ଥିଲା ଗଡ଼ଗଡ଼ିଆ ଘାଟ, ସେଠି ଆସିକିରି ଆମର ବୋଇତ ବନ୍ଦାଣ ହେଉଥିଲା, କେମିତି ପାଣି ସେଠି ଥିଲା, ପାଣିରେ କେମିତି ଲୋକ ସେଠି ବିଭିନ୍ନ ପ୍ରକାର ମାନେ ସ୍ନାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଥିଲେ ନା। ସେଠି ଗୋଟେ ଭଲ ତୁଠ ଥିଲା। ସେ ତୁଠକୁ ଦେଖିବା ମଧ୍ୟ ମାନେ ଦେଖିବା ଭଳିଆ ହେଇଥିଲା ପୂର୍ବରୁ। ଏବେ ତାକୁ ଯେହେତୁ ବାଲି ପୋତି ହେଇଯାଇଛି ବା ନଦୀ ବନ୍ୟାରେ କିଛି ଧୋଇ ହେଇଯାଇଛି, ସେସବୁ ଟିକେ ଆଉ ଟିକେ ବଢ଼େ ଭଲକିରି ତିଆରି କଲେ ଭଲ ହେବ।
ଯଦି କୌଣସି କିଛି ଅନ୍ତ୍ୟେଷ୍ଟିକ୍ରିୟା ହେଉଥିଲା ଏବଂ ଶୁଭ କାର୍ଯ୍ୟ ହେଉଥିଲା, ସେଥିରେ ନଦୀ କୂଳ ଯେଉଁମାନେ ବିପଦ ସୃଷ୍ଟି କରୁଥିଲା ଏବଂ ବହୁତ ପିଲା ଦେଖିବେ ଆପଣ ବିଭିନ୍ନ ସମୟରେ ଖବରରେ ବାହାରେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେ ଗଡ଼ଗଡ଼ିଆ ଘାଟରେ ପହଁରିବା ବେଳେ ହେଉ କି ଯେକୌଣସି କାର୍ଯ୍ୟକ୍ରମରେ ହେଉ, ସେମାନେ ପ୍ରପରଲି କରିପାରନ୍ତିନି। ଗୋଟେ ତିଳତର୍ପଣ ଠିକ୍ ଭାବରେ ହେଇପାରୁନଥିଲା। କିନ୍ତୁ ଏଇ ଯେଉଁ ପାହାଚ ରେନୋଭେସନ୍ ହେଉଛି, ଯାହାଫଳରେ ସମସ୍ତେ ଏହାର ବେନିଫିଟ୍ ପାଇବେ।
ସରକାରଙ୍କ ତରଫରୁ କଟକ ସହରର ପୁନର୍ବିନ୍ୟାସ ପାଇଁ ବିଭିନ୍ନ ପ୍ରକଳ୍ପ କରାଯାଉଛି, ଯେଉଁଥିରେ ବିଭିନ୍ନ ଡିପାର୍ଟମେଣ୍ଟ 5T principle ଅନୁସାରେ ସଂଶ୍ଳିଷ୍ଟ ଅଛନ୍ତି। ଅତିଶୀଘ୍ର ଆମର ଲୋକମାନେ ତାର ଯେଉଁ ତାକୁ ଉପଭୋଗ କରିବା ପାଇଁ ସକ୍ଷମ ହେଇପାରିବେ, ଯେତେବେଳେ ସେ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ତାର ପୂର୍ଣ୍ଣାଙ୍ଗ ଅବୟବରେ ଆମ ପାଖରେ ପହଞ୍ଚିବ।
ନଦୀ ତୁଠର ବି ଚିତ୍ର ବଦଳିବ ପୁରା।
ସବୁ ପୁରା ଆମେ ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ସ୍ଥାନର ପୁନର୍ବିନ୍ୟାସ ହେଉଛି ଏବଂ ତାରି ଅନୁସାରେ ସମସ୍ତେ ତାର ସୁଫଳ ପାଇପାରିବେ।
କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରା ଓ ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କେ ନ୍ୟୁଜ୍ ଓଡ଼ିଶା।